ସମସ୍ତଙ୍କର ଜୀବନକୁ ଆମକୁ ଛୁଇଁବାର ଅଛି, ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି। ଏଇଟା ହିଁ ରାଜନୀତି। ଆଉ ଆମକୁ ଲୋକନୀତି, ଲୋକ ସେବା ଆଉ ବିକାଶକୁ ଆଖି ଆଗରେ ରଖିକି ରାଜନୀତି କରିବାର ଅଛି। ଏଇଟା ହିଁ ଆମେ କରୁଛୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଗୋଟେ ବହୁତ ବହୁତ ମହତ୍ୱପୂର୍ଣ୍ଣ ଅଞ୍ଚଳ ମୋ ପାଇଁ ହେଉଛି ଜଟଣୀ।
ଜଟଣୀର 3 ନମ୍ବର ୱାର୍ଡ ମା ଭଗବତୀ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ପୁରୁଷ, ମହିଳା, ଯୁବକଙ୍କୁ ନେଇ ବିଜେପିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ବନ୍ଧୁ ମିଳନ କାର୍ଯ୍ୟକ୍ରମର ନାଁ ଥିଲା ଚା ପେ ଚର୍ଚ୍ଚା। ଏହି ସମାବେଶର ମୁଖ୍ୟ ଆକର୍ଷଣ ଥିଲେ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ବିଶ୍ୱରଞ୍ଜନ ବଡ଼ଜେନା ଏବଂ ଆଇଓସିଲ୍ର ଡାଇରେକ୍ଟର ସୁଦୀପ୍ତ ରାୟ। ଏତଦ୍ ବ୍ୟତୀତ ଜଟଣୀର ସାଂସଦ ପ୍ରତିନିଧି ସତୀଶ ଶର୍ମା ବିଜେପି ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସଂଗଠନର କର୍ମକର୍ତ୍ତାମାନେ ସର୍ବୋପରି ଯୋଗ ଦେଇଥିଲେ। ମଣ୍ଡଳ ସଭାପତି ଲିଟୁରଞ୍ଜନ ରାଉତରାୟ, ପ୍ରଶାନ୍ତ ବେହେରା, ଜିଲ୍ଲା ଉପାଧ୍ୟକ୍ଷ ତିରୁପତି ଶତପଥୀ, ପୂର୍ବତନ ନଗର ସଭାପତି ପରେଶ ପଟ୍ଟନାୟକ, ଅଶୋକ ସାବତ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ପୂଜା ରାୟ, ଭିପି ରୋଜିନା ରାଣୀ ଦାସ ପ୍ରଭୃତି ଯୋଗଦେଇ ସମ୍ମାନୀୟ ସାଂସଦଙ୍କୁ ଉତ୍ସାହିତ କରିଥିଲେ। ସଂସଦ ମହାଶୟା ସାଧାରଣ ଜନତାଙ୍କୁ ଉତ୍ସାହିତ କରି କହିଥିଲେ, ସବୁ ସମୟରେ, ସବୁ କାର୍ଯ୍ୟରେ, ଯେକୌଣସି ପରିସ୍ଥିତିରେ ମୋତେ ଖୋଜ, ମୁଁ ତୁମ୍ଭମାନଙ୍କ ପାଖରେ ପହଞ୍ଚିବି। ମୋତେ 2024ରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଅନୁରୋଧ ରହିଲା। ସର୍ବଶେଷରେ ମନ୍ଦିର ନିର୍ମାଣ ପାଇଁ 50,000 ଧନରାଶିର ସହଯୋଗ କରିଥିଲେ। ତେବେ ଆସନ୍ତୁ ଶୁଣିବା ଚା ପେ ଚର୍ଚ୍ଚାରେ ଯୋଗ ଦେଇଥିବା ଆଗନ୍ତୁକମାନେ କ'ଣ କହିଛନ୍ତି।
ଆଜି ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଟଣୀ ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡ଼କୁ ସକାଳେ ଗୋଟେ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିଲେ। ସେଠି ସେ ଅଞ୍ଚଳର ମାନେ 200-300ରୁ ଉର୍ଦ୍ଧ୍ୱ ସମସ୍ତ ଏଠି ବାସିନ୍ଦାମାନେ ଉପସ୍ଥିତ ଥିଲେ। ତାଙ୍କ ସହିତ ବ୍ୟକ୍ତିଗତ ଭାବେ ମିଶିବା ସହିତ, ଚା ପିଇବା ସହିତ ବିଭିନ୍ନ ସମସ୍ୟା ସେମାନେ ଉପସ୍ଥାପନ କରିଥିଲେ। ଏଠି ଏତେ ଦିନ ହେଲାଣି ମ୍ୟୁନିସିପାଲିଟି ଗଠନ ହେବା ପରେ ବି ଯେଉଁ ଯେଉଁ ମୌଳିକ ସୁବିଧା, ଡ୍ରେନ୍, ରାସ୍ତାଘାଟ, ଲାଇଟ୍ର ବ୍ୟବସ୍ଥା ଏପର୍ଯ୍ୟନ୍ତ ଠିକ୍ସେ ହେଇପାରି ନାହିଁ। ସେମାନେ ମ୍ୟାଡ଼ାମଙ୍କ ପାଖରେ ଦୃଷ୍ଟି ଆଗୋଚର କଲେ। ମ୍ୟାଡ଼ାମ ବି ଆଶ୍ୱାସନା ଦେଲେ, ଆଗାମୀ ଦିନରେ ଯେଉଁ ଯେଉଁ ଜାଗାରେ ଅନ୍ଧାର ରହିଛି ସୋଲାର ଲାଇଟ୍ର ବ୍ୟବସ୍ଥା କରିବେ। ଯେଉଁମାନେ ମନ୍ଦିରମାନ ଅଛି, ମନ୍ଦିର ଜାଗାରେ ଶୁଦ୍ଧ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ବି କରାଯିବ। ବିଭିନ୍ନ ପ୍ରକାର ଲୋକ ଆସି ପହଞ୍ଚିଲେ, କାହାର ମେଡ଼ିକାଲ କେସେସ୍ କି ବାର୍ଦ୍ଧକ୍ୟ ଭତ୍ତା ପାଇବାର, ପ୍ରଧାନମନ୍ତ୍ରୀ ଆବାସର ଯୋଜନା ପାଇବାର, ଯେଉଁମାନେ ହେଇପାରି ନାହାନ୍ତି ସେମାନେ କେମିତି ତା'ର ତୁରନ୍ତ ଲାଭ ପାଇବେ, ତେବେ ସେଥିପାଇଁ ଗୋଟେ ଚିଠା ପ୍ରସ୍ତୁତ ହେଲା। ଆଗାମୀ ଦିନରେ ସେସବୁ କାମକୁ ସମାଧାନ କରିବା ସହିତ ଆଉ ଯାହା ଯାହା ଅଞ୍ଚଳରେ ସମସ୍ୟା ଅଛି ତାକୁ ସମାଧାନ କରିବେ ବୋଲି ମ୍ୟାଡ଼ାମ୍ ଦୃଢ଼ୋକ୍ତି ଦେଲେ। ସମସ୍ତେ ଧନ୍ୟବାଦ ଦେଲେ ଯେ ବିଗତ ଦିନରେ ଆମେ କେବେ ବି ସାଂସଦକୁ ଦେଖିନଥିଲୁ, ଆଜି ଆମ ୱାର୍ଡ଼ରେ ଆମ ଘରେ ଆସିକି ସାଂସଦ ପାଦ ଥାପିଲେ। ଆମେ ସମସ୍ତେ ଆନ୍ତରିକତା ସହିତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ।
ଆଜି ଯାହା ହଉ, ଆମ ମାନ୍ୟବର ସାଂସଦ ମହୋଦୟ ଆମ ଜଟଣୀ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 3 ଏବଂ 5 ରେ ଆସି ପହଞ୍ଚିଥିଲେ। ଚାହା ଖଟି ଥିଲା ଆଜି, ତାଙ୍କ ସହିତ ଲୁଲୁ ଭାଇ ଥିଲେ। ଦେଖନ୍ତୁ, ଆଜି ଏତେ ଖୁସି ଲାଗୁଛି ଯେ କୌଣସି ସାଂସଦ ଜଟଣୀ ମ୍ୟୁନିସିପାଲିଟି ୱାର୍ଡ଼ ଟୁ ୱାର୍ଡ଼ ଆସି କେବେ ବସିନାହାନ୍ତି। ଆଜି ଲୋକମାନଙ୍କର ସଂଖ୍ୟା ପ୍ରମାଣ କରୁଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କୁ ଲୋକ କେତେ ଭଲ ପାଉଛନ୍ତି। ଯାହା ହଉ, ସେ ଆସିଲେ। ବହୁତ ଗୁଡ଼ିକ ସମସ୍ୟା ଅଛି ମ୍ୟୁନିସିପାଲିଟି ୱାର୍ଡ଼ ଗୁଡ଼ିକରେ। ଲାଇଟ୍ ହେଲା, ଆପଣଙ୍କ ଡ୍ରେନେଜ୍ ହେଲା, ଆପଣଙ୍କର ମନ୍ଦିର ଗୁଡ଼ିକରେ ବି ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ମନ୍ଦିର ଗୁଡ଼ିକରେ ଆପଣଙ୍କର ପାଣି, ପିଇବା ପାଣି ଲାଗିବ, ମନ୍ଦିର ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଇଗଲା, ମ୍ୟାଡ଼ାମ୍ ନିଜେ ଲାଗିକିରି ଦେଖନ୍ତୁ, ଆପଣ ନାଫେଡ଼ ଦେଉଛି, ପ୍ରଧାନମନ୍ତ୍ରୀ ଯୋଜନା ଅନୁସାରେ ଆପଣଙ୍କୁ ଅଟା ଦେଉଛି। ଅଟା ଯେଉଁଟା 27 ଟଙ୍କା 50 ପଇସାରେ ଆପଣ 10 କିଲୋ ନେଲେ 275 ଟଙ୍କା। ଜଟଣୀରେ ପ୍ରଥମ ଥର ଆମେ ମ୍ୟାଡ଼ାମକୁ କହିଲା ପରେ ମ୍ୟାଡ଼ାମ ଜଟଣୀ ମ୍ୟୁନିସିପାଲିଟିରେ ତାକୁ କାଲି ମାନେ ତାକୁ ଅଟା ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। ଆପଣମାନେ ସମସ୍ତେ, ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ରାଜଘରାନା ସାମ୍ନାରେ ସନ୍ଧ୍ୟାବେଳେ ଗଲେ ଆପଣ 275 ଟଙ୍କା ଦେଇ ଆପଣ 10 କିଲୋ ଅଟା ପାଇପାରିବେ, ଯେଉଁଟାକି ଆପଣ ବାହାରେ ଗଲେ ବୋଧେ 350 କି 370 ଟଙ୍କାରେ ମିଳୁଛି। ଏଇଟା ଦେଖନ୍ତୁ, ଏଇଟା କ୍ଲିନଲି ଏଇଟା କଥା ଅଛି ଯେ ଆପଣ ପ୍ରଧାନମନ୍ତ୍ରୀ ବହୁତ ପ୍ରକାର ଯୋଜନା ଦେଉଛନ୍ତି, ଲାଭବାନ ଯୋଜନା ଦେଉଛନ୍ତି। ଜଟଣୀ ଜନସାଧାରଣ ହେଉ କିମ୍ବା ଓଡ଼ିଶା ହେଉ କିମ୍ବା ଭାରତବର୍ଷ ହେଉ, ସମସ୍ତେ ଏଇଟା ଲାଭବାନ ପାଇପାରିବେ। ଏଇଥିପାଇଁ ଆମମାନେ ସମସ୍ତେ ଆହ୍ୱାନ କରୁଛୁ, 2019ରେ ଯେମିତି ବିପୁଳ ମାତ୍ରାରେ ମ୍ୟାଡ଼ାମକୁ, ଅପରାଜିତା ଷଡ଼ଙ୍ଗୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଥିଲେ, ଏଇ ଯେଉଁ ଆଜିର ସଂଖ୍ୟା ଦେଖିକିରି ଆପଣ ଦେଖିଥିବେ 300ରୁ ଉର୍ଦ୍ଧ୍ୱ ସଂଖ୍ୟା ଥିଲେ। ତେଣୁ ଆପଣମାନେ ଏଇଠୁ ପ୍ରମାଣ ହେଉଛି ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କେତେ ମାତ୍ରାରେ ଏଇଠି ବିଜୟ ଲାଭ କରିବେ। ତା ସହିତ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଏଠି ସବୁ ଦଳ।
ନିଜ ନିଜ କ୍ଷମତା ଦେଖିକିରି ଏଠି ଜଟଣୀରେ ପ୍ରାର୍ଥୀ ହେଇକିରି ଜିତିଛନ୍ତି। ଥରେ ଆମର ଆଗେ ସବୁ ଜଟଣୀ ଜନସାଧାରଣଙ୍କୁ ରିକ୍ୱେଷ୍ଟ, ଥରେ ଆପଣ ବିଜେପିକୁ ବି ଆଗେ ଭୋଟ ଦିଅନ୍ତୁ। ଜଟଣୀରେ ଥରେ ପଦ୍ମ ବି ଖେଳୁ, ପଦ୍ମ ଆସିବ, ମ୍ୟାଡ଼ାମ୍ ଆସିବେ, ଭାରତର ପ୍ରଧାନମନ୍ତ୍ରୀ ମୋଦି ରହିବେ, ଟ୍ରାଙ୍ଗୁଲାର ଯଦି ଲାଗିକି ରହିବ, ତାହେଲେ ନିଶ୍ଚିତ ଜଟଣୀ ଜନସାଧାରଣ ଉପକୃତ ହେବେ। ଧନ୍ୟବାଦ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଗୋଟେ ବହୁତ ବହୁତ ମହତ୍ୱପୂର୍ଣ୍ଣ ଅଞ୍ଚଳ ମୋ ପାଇଁ ହେଉଛି ଜଟଣୀ। ଜଟଣୀର ଲୋକମାନଙ୍କର ବହୁତ ଆଶୀର୍ବାଦ ପାଇଛି। କାଲି ରାତିରେ କର୍ଣ୍ଣାଟକରୁ ଫେରିଲି, ବେଲାଗାଭି ଯାଇଥିଲି। ସେଠୁ ଆସିଲା ପରେ ଯେତେବେଳେ ଏଠିକାର ଅଞ୍ଚଳର ଲୋକମାନେ ଡାକିଲେ, ନିମନ୍ତ୍ରିତ କଲେ, ମନା କରିପାରିଲିନି। ଆଜି ଚା ଖଟି ହେଲା। ଦେଖନ୍ତୁ, ଯିଏ ବି ଜନପ୍ରତିନିଧି ହୁଅନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ। ଆମେ କେବେ ବି ଆଶା କରିବା ନାହିଁ ଯେ ସେମାନେ ଆମ ପାଖକୁ ଆସିବେ। ସେଇଥିପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଚେଷ୍ଟା କରୁଛି ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ। ସମସ୍ତଙ୍କର ଜୀବନ ଛୁଇଁବାର ଅଛି। ସମସ୍ତଙ୍କର ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଅଛି। ସେଇ ସମସ୍ୟାର ସମାଧାନ ଦିଗରେ ଯଦି କିଛି କରିପାରିବି, ତାହେଲେ ବହୁତ ଭଲ ହେବ। ମୁଁ ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ଆହ୍ୱାନ ଦେଇଛି, ଯେଉଁଟା ଆଗାମୀ ଦିନରେ ବି ଦଉଥିବି, ଯେ 5 ବର୍ଷରେ, 5 ବର୍ଷର ସତ୍ର ଥାଏ, ଜଣେ ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ। ମୁଁ ଆଜି କହିଛି ମୋ ପରିବାର ଲୋକଙ୍କୁ, ପରିବାରର ଲୋକମାନଙ୍କୁ ଯେ 5 ବର୍ଷରେ 1825 ଦିନ ହୁଏ। ଏ 1825 ଦିନ ଭିତରୁ ସେମାନେ ମୋତେ ଗୋଟିଏ ଦିନ ଦେବେ, ଯେଉଁଦିନ ସେମାନେ ପୋଲିଂ ଷ୍ଟେସନକୁ ଯାଇକି ବୁଥରେ ଭୋଟ ଦେବେ। ଗୋଟେ ଦିନ ସେମାନେ ଭୋଟ ଦିଅନ୍ତୁ, ଆଉ 1824 ଦିନ ମୁଁ ତାଙ୍କ ନାଁରେ ସମର୍ପିତ କରୁଛି। 1824 ଦିନ ତାଙ୍କ ପାଇଁ ମୁଁ କାମ କରୁଥିବି, ତାଙ୍କର ସେବା କରୁଥିବି, କିନ୍ତୁ ସେଇ ଗୋଟିଏ ଦିନ ତାଙ୍କୁ ମୋତେ ଦେବାକୁ ପଡ଼ିବ। ଧନ୍ୟବାଦ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।